ଆପଣମାନଙ୍କୁ ନିମନ୍ତ୍ରଣ କରିଛି। ଓଡ଼ିଶାର ଯିଏ ବିଜୁ ଜନତା ଦଳର ସଭାପତି ଏବଂ ବିରୋଧୀ ଦଳର ନେତା, ତାଙ୍କର ଗୋଟିଏ ଷ୍ଟେଟମେଣ୍ଟ କାଲି ସେ ଦେଇଛନ୍ତି, ଯେଉଁ ଷ୍ଟେଟମେଣ୍ଟରେ ସେ ମୋ ନାଁକୁ ବ୍ୟବହାର କରିଛନ୍ତି। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରି ଇଣ୍ଡିଭିଜୁଆଲି କାହାକୁ ନ କହି ସାମୂହିକ ଭାବରେ ଓଡ଼ିଶାର ଡିଜିଟାଲ ପ୍ଲାଟଫର୍ମ, ଇଲେକ୍ଟ୍ରୋନିକ୍ ପ୍ଲାଟଫର୍ମ ଏବଂ ପ୍ରିଣ୍ଟ ମିଡ଼ିଆ ପ୍ଲାଟଫର୍ମକୁ କହିବା ପାଇଁ ଉଚିତ ଭାବିଛି। ସିଏ ଯେତେବେଳେ କାଲି କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟ ଦେଇ, ତିନୋଟି କଥା ଭିତରୁ ପ୍ରଥମ ଷ୍ଟେଟମେଣ୍ଟରେ ସିଏ କହିଛନ୍ତି ଯେ ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି। ସିଏ ଚିଟଫଣ୍ଡ କେସ୍ରେ ପଡ଼ିଥିଲେ, ସେଇ ଦିନଠୁ ସେ ଦଳରୁ ସସ୍ପେଣ୍ଡ ହେଇଛନ୍ତି। ମୁଁ 2014 ମସିହାରେ ଗୋଟେ କେସ୍ରେ ଅବଶ୍ୟ ଥାଇପାରେ, କିନ୍ତୁ the matter is sub judice, ଆଜି ପର୍ଯ୍ୟନ୍ତ ତାର ବିଚାର ହେଇନାହିଁ। ତେଣୁ ବିଚାର ନ ହୋଇଥିବା ଗୋଟେ ଘଟଣାରେ ସିଏ ତାକୁ ଆଧାର କରି ବିବୃତ୍ତି ଦେବା ଏବଂ ମୁଁ ସସ୍ପେଣ୍ଡ ହେଇଥିବା କହିବା, ଇଏ ସତ୍ୟର ଅପଳାପ। କାରଣ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ 2017 ମସିହାରେ, 14 ମସିହା ଘଟଣାକ୍ରମ ପରେ 17 ମସିହାରେ I was ମାନେ become the regular member of the party. 2019 ଇଲେକ୍ସନରେ ମୁଁ ନିର୍ବାଚନରେ ଅଂଶଗ୍ରହଣ କରିଛି ଦଳର। 2024 ମସିହାରେ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଛି। ତେଣୁ ମୂଳ କଥା ଥିଲା, କିଏ ଭୋଟ ଦେଲା ରାଜ୍ୟସଭାରେ ବିଜେଡ଼ିର ଯାହା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍, ସେକୁଲାର ପଲିସି, ତା ବିରୁଦ୍ଧରେ, ତାକୁ ଜାଣିବା ପାଇଁ ଆମେ ଦଳ ଭିତରୁ ବହୁ ସିନିୟର ଲୋକ ସେମାନେ ରାଜ୍ୟ ସଭାପତିଙ୍କ ଉପରେ ପ୍ରେସର କରୁଥିଲେ। ତେଣୁ ସେଥିରୁ ଦୃଷ୍ଟିଟା ହଟେଇ ଦେଇ କିଭଳି ଭାବରେ ଏ କଥାକୁ ଅନ୍ୟ ଆଡ଼କୁ ଡାଇଭର୍ଟ କରିଦେଇ ହେବ, ସେଇଥିପାଇଁ ଗତକାଲି ଅଯଥାରେ ମୋ ମୁଣ୍ଡରେ ଦୋଷାରୋପ କରିକିରି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ମୁଁ ଭାବୁଛି। ବ୍ୟକ୍ତିଗତ ଭାବରେ କିଏ ଜଣେ ମୋ ଭଳି ଲୋକ ଦଣ୍ଡିତ ହେଇଯିବା, ଦଣ୍ଡିତ ନ ହେବା ଓଡ଼ିଶାବାସୀଙ୍କର କିଛି ଗୁରୁତ୍ୱ ନାହିଁ। କିନ୍ତୁ ବିଜେଡ଼ିର ପ୍ରତ୍ୟେକ ତୃଣମୂଳର କର୍ମୀ, ଓଡ଼ିଶାର ସାଧାରଣ ଜନତା, ବିଶେଷ କରି ମାଇନରିଟି ମୁସଲିମ, ସେ ଜାଣିବାକୁ ଚାହାନ୍ତି ୱାକଫ ବିଲ୍ରେ ବିଜେଡ଼ିର ଷ୍ଟାଣ୍ଡ ଅନୁସାରେ ଆମେ ତାର ସମସ୍ତ ସଦସ୍ୟ ଆମକୁ ଭୋଟ ଦେବା କଥା, 7 ଜଣ ରାଜ୍ୟସଭା ମେମ୍ବର। କ'ଣ ପାଇଁ ସେଠି ଗୋଟେ ନାଟକ ସୃଷ୍ଟି କରାଗଲା, ଯାହା ପାର୍ଲାମେଣ୍ଟାରୀ ପ୍ରିନ୍ସିପଲ୍ର ବିରୁଦ୍ଧାଚରଣ କରୁଛି? ଯେକୌଣସି ବିଲ୍ରେ ଭୋଟ ଦିଆହେବା ଦରକାର ଜଣେ ଲେଜିସ୍ଲେଟର ବା ପାର୍ଲାମେଣ୍ଟ ମେମ୍ବର ପକ୍ଷରୁ ଦଳର ହୁଇପ୍ ଅନୁସାରେ, ବା ଭୋଟ ନ ଦେବା ଦରକାର। ମ୍ୟାକ୍ସିମମ୍ ଟୁ the ରିଷ୍ଟ୍ରେନମେଣ୍ଟ ଆମେ ଭୋଟ ଦାନରୁ ବିରତ ରହିଲୁ, ଏଇ ପର୍ଯ୍ୟନ୍ତ କରାଯାଇପାରେ। କିନ୍ତୁ ବିବେକାନୁମୋଦିତ ଭୋଟ ଦିଆଯାଉ, ଏଭଳି ଏକ ବ୍ୟବସ୍ଥା ଇଏ ବିରଳ ଭାରତବର୍ଷର ଡେମୋକ୍ରେଟିକ୍ ବ୍ୟବସ୍ଥା ଭିତରେ। ସେଇଥିପାଇଁ ଓଡ଼ିଶାବାସୀଙ୍କର ଯେଉଁ ମାଇଣ୍ଡକୁ ଅନ୍ୟ ଦିଗକୁ ନେଇକରି ସମଗ୍ର ଘଟଣାକୁ ଚପେଇ ଦେବା ପାଇଁ ଇଏ ଏକ ଅଭିନବ ଉଦ୍ୟମ ବୋଲି ଏଇଟା ଓଡ଼ିଶାବାସୀ ଭାବୁଛନ୍ତି ଏବଂ ମୁଁ ମଧ୍ୟ ନିଜେ ଭାବୁଛି ଅକାରଣରେ ଏଭଳି କାର୍ଯ୍ୟ କ'ଣ କରିବାର କୌଣସି ଆବଶ୍ୟକତା ନଥିଲା। ଧନ୍ୟବାଦ।